ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବାହାଘର ପରେ ପ୍ରଥମ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ଚୁନା ମାଛ ବେସର। ଶ୍ୱଶୁର ଘରେ ପ୍ରଥମ ଥର ପାଇଁ ବନେଇବି, ଦେଖିବା କେମିତି ବନୁଛି, ସମସ୍ତେ କ'ଣ କହୁଛନ୍ତି। ତ ମାଛ ଯେହେତୁ ଅଲରେଡ଼ି ମୁଁ ଭାଜି ଦେଇଥିଲି, ସେଥିପାଇଁ କଡ଼େଇ ବସେଇକି ସେଥିରେ ତେଲ ଗରମ ହେଲା ପରେ ଫୁଟଣ ପକେଇଲି। ଫୁଟଣ ଲଙ୍କା ଫୁଟିଗଲା ପରେ ସେଥିରେ ପକେଇଥିଲି କଞ୍ଚା ଆଳୁ। କଞ୍ଚା ଆଳୁକୁ ଏମିତି ତ ସରୁ ସରୁ ଲମ୍ବା ଲମ୍ବା କାଟେ ମୋ ମମି, ମୁଁ ଦେଖିଛି, ମୁଁ ସେଇ ହିସାବରେ ହିଁ ଆଜି ବନେଇଥିଲି। ଆଳୁକୁ ଭାଜି ଦେଇକି ଟିକେ ଭାଜି ହେଲା ପରେ ସେଥିରେ ମୁଁ ସୋରିଷ ମସଲା ଦେଇଥିଲି, ଯେଉଁଥିରେ ମୁଁ ଆପ୍ଲାଏ କରିଥିଲି ସୋରିଷ, ଜିରା, ଶୁଖିଲା ଲଙ୍କା, ଟମାଟୋ ଆଉ ରସୁଣ। ସେତିକି ପକେଇକି ତାକୁ ବାଟିଥିଲି। ବାଟିଲା ପରେ ତାକୁ ଦେଇକି ଟିକେ ଗୋଳା ଗୋଳି କଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ବାସ୍ ବେସିକ୍ ମସଲା ଯାହା, ଆଉ କିଛି ଅଲଗା ଗୁଣ୍ଡ ମସଲା ଅଧିକା ମୁଁ ଦେଇନଥିଲି। ତାକୁ ପକେଇକି ଭଲକି ଗୋଳା ଗୋଳି କଲା ପରେ ତାକୁ ଟିକେ ପାଣି ଦେଇକି ଘୋଡ଼େଇ ଦେଇଥିଲି 5-10 ମିନିଟ୍ ପାଇଁ, ତାକି ମସଲାଟା ଫୁଟିକି ମସଲାଟା ସୋରିଷ ମସଲାଟା କଷି ହେଇଯାଉ ବୋଲିକି। ଆଣ୍ଡ ଆଉ ସମସ୍ତେ ଜାଣିଛନ୍ତି କି ସୋରିଷ ମସଲାକୁ ବେଶୀ କଷା ହୁଏନି, ବେଶୀ କଷିଲେ ସେଟା ପିତା ହେଇଯାଏ। ସେଇଥିପାଇଁ ତାକୁ 10 ମିନିଟ୍ ଘୋଡ଼େଇଲା ପରେ ସେମିତି ଭଲକି ଫୁଟିଗଲା ଆଉ ତା'ର ଟିକେ ଭଲ ବାସ୍ନା ଆସିଥିଲା। ତାକୁ ଆଉ ଟିକେ ଭଲକି ଗୋଳା ଗୋଳି କରି ଦେଖିଥିଲି ଆଳୁଟା ସିଝିଲା କି ନାହିଁ ଯେହେତୁ। ତାପରେ ଆମର ସୋରିଷ ମସଲାର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ପଡ଼ିବାର ଥିଲା ଚୁନା ମାଛ ପକାଇଥିଲି। ତାପରେ ଚୁନା ମାଛ ପକାଇକି ଆଉ ଟିକେ ଭଲକି ଗୋଳେଇ ଦେଇକି ତାକୁ ଆଉ ଟିକେ ଢାଙ୍କି ଦେଇଥିଲି। ବା ସୋରିଷ ମସଲାରେ ଯେତେବେଳେ ଚୁନା ମାଛ ହୁଏ ନା, ତା'ର ଟେଷ୍ଟ ହିଁ ସବୁଠୁ ଅଲଗା ଥାଏ, ଆଉ ତାଠୁ ବୋଧେ ଭଲ କମ୍ବିନେସନ୍ ଆଉ କିଛି ନାହିଁ। ଚୁନା ମାଛ ମାନେ ସୋରିଷ ମସଲା ବେସର, ବାସ୍, ଆଉ କିଛି କ'ଣ ଦରକାର ସେଥିରେ? ତାକୁ ପକାଇକି, ଚୁନା ମାଛ ପକାଇକି ଟିକେ ପାଣି ଦେଇକି ଆଉ ଟିକେ ଘୋଡ଼େଇ ଦେଇଥିଲି 5 ମିନିଟ୍ ପାଇଁ। 5 ମିନିଟ୍ ଘୋଡ଼େଇଲା ପରେ ତାପରେ ଘୋଡ଼ା କାଢ଼ିକି ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି ଆଉ କେତେ ସୁନ୍ଦର ବାସ୍ନା ବି ତା'ର ଆସୁଥିଲା। ବାସ୍, ତାପରେ ଆଳୁକୁ ଦେଖିଥିଲି, ପ୍ରପରଲି ଆଳୁ ସିଝି ଯାଇଥିଲା। ଆଉ ତାପରେ ଆମେ ଦେଇଥିଲୁ ହିରୋ ଅଫ୍ the dish ଆମ୍ବୁଲ। ବାସ୍, ଆମ୍ବୁଲ ପକାଇକି ତାକୁ ଆଉ ଟିକେ ଗୋଳା ଗୋଳି କରିଥିଲି। ତା ପୂର୍ବରୁ ସିଝେଇବାକୁ ପଡ଼େ, କାହିଁକିନା ମୁଁ ଯେତିକି ଜାଣିଛି କି ଆମ୍ବୁଲ ପଡ଼ିଲା ପରେ ଆଉ କିଛି ସିଝେନି, ସେଥିପାଇଁ ଆମ୍ବୁଲକୁ ଲାଷ୍ଟକୁ ପକା ହୁଏ। ବାସ୍, ତାପରେ ଢାଙ୍କୁଣୀ ଦେଇ ଦେଇଥିଲି ଆଉ ରେଡ଼ି ହେଇଗଲା ମୋର ମାଛ ବେସର।